ଓଟିଭିରୁ ଜାଣିଲି 2 ଦିନ ପୂର୍ବରୁ କି ଆଜି ଟୀକା ଦେବ, ସେଥିପାଇଁ ମୁଁ ନେବା ପାଇଁ ଆସିଛି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର, ଯାହାକୁ କୁହାଯାଉଛି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଆଜି 12ରୁ 14 ବର୍ଷ ପିଲାମାନଙ୍କ ପାଇଁ କୋଭିଡ ଟିକାକରଣ ବ୍ୟବସ୍ଥା କରାଯାଇଛି, ଯାହାକୁ କୁହାଯାଉଛି ଯେ ମୃତ୍ୟୁ ସଞ୍ଜୀବନୀ ଟିକା। ପ୍ରଥମରୁ ଆପଣ ଦେଖୁଥିଲେ ଯେ ବୟସ୍କ ଲୋକମାନଙ୍କୁ ଦିଆଯାଉଥିଲା, କିନ୍ତୁ ଆଜିଠାରୁ ଆରମ୍ଭ ହେଉଛି 12ରୁ 14 ବର୍ଷ ପିଲାଙ୍କୁ ଏହି ଟିକାକରଣ କରାଯାଉଛି। କିନ୍ତୁ ବାଲେଶ୍ୱର ଜିଲ୍ଲାର କଥା ଯଦି କହିବି, ପ୍ରଥମ ଦିନରେ ଯେହେତୁ ଆଜି ଭ୍ୟାକ୍ସିନ୍ ପହଞ୍ଚିବାରେ ଟିକେ ବିଳମ୍ବ ହୋଇଛି, ସେଥିପାଇଁ କେବଳ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରଥମ ଥର ପାଇଁ ଏହି ଜାଗାରେ ହିଁ ଭ୍ୟାକ୍ସିନେସନର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲିଠାରୁ ଜିଲ୍ଲାର କିଛି ସ୍କୁଲମାନଙ୍କରେ ଦିଆଯିବାର ମଧ୍ୟ ବ୍ୟବସ୍ଥା ହେଉଛି। ତା ସହିତ ସହରାଞ୍ଚଳ ଯେଉଁ ଚାରୋଟି ସହରାଞ୍ଚଳ ମେଡିକାଲ ରହିଛି, ସେଠାରେ ମଧ୍ୟ ଏହି ଟିକାକରଣ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଯେଉଁ କୋର୍ଭେକ୍ସ ଟିକା ଆଜି ଦିଆଯାଉଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପାଖାପାଖି 3 ଜଣ ପିଲା ମାତ୍ର ନେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟାମୋଟି ଭାବରେ ଏହି ଟିକା ପାଇଁ କେମିତି କ'ଣ ବ୍ୟବସ୍ଥା ହେଇଛି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଯେ ଆଜ୍ଞା, କେତେ ପିଲା ଟିକା ନେଇସାରିଲେଣି ଏବଂ ଆଜି ଯେଉଁ ଟିକା ଦିଆଯାଉଛି, କେତେ ଡୋଜ୍ ଟିକା ଆସିଛି ଏବଂ କେମିତି ଦିଆଯିବା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆଜି ଡୋଜ୍ ଆସିଛି ଆମର 240। ଆଜି ଆମର କ୍ରାଇଟେରିଆ ରହିଛି 12 ବର୍ଷରୁ 14 ବର୍ଷ ପିଲାମାନଙ୍କ ପାଇଁ, ଯାହାର ଯେଉଁ ଆମେ ଦେଉଥିଲୁ 18 ବର୍ଷରୁ, 15 ବର୍ଷରୁ 18 ବର୍ଷ ପୂର୍ବ ଥର ଦେଇଥିଲୁ, ତାର ନାଁ ଥିଲା କୋଭାକ୍ସିନ୍। 18 ବର୍ଷରୁ ଉପରକୁ ଯେଉଁଟା ପୂର୍ବରୁ ଦେଉଥିଲୁ, ତା ନାଁ ଥିଲା କୋଭିସିଲ୍ଡ। କିନ୍ତୁ ଏବେ ଯେଉଁଟା ଆସିଛି ତା ନାଁ ହେଉଛି କର୍ବେଭ୍ୟାକ୍ସ, ଯେଉଁଟାକି ଦିଆହେଉଛି 12 ବର୍ଷରୁ 14 ବର୍ଷ ପିଲାମାନଙ୍କ ପାଇଁ। ସେଇଟା ସକାଳୁ ଆମର 8ଟାରୁ ଷ୍ଟାର୍ଟ ହେଇଛି। 8ଟାରୁ ଆମର ଟାଇମ୍ ରହୁଛି ସକାଳୁ 8ରୁ ସନ୍ଧ୍ୟା 5। ତ 8ଟା ପାଖରୁ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ 3 ଜଣ ପିଲା ଆସିଛନ୍ତି। 3 ଜଣ ପିଲାଙ୍କୁ ଆମେ ଭଲ ଭାବରେ ତାଙ୍କୁ ଦେଇଛୁ।
ପ୍ରକୃତରେ 3 ଜଣ ପିଲା ସକାଳ 8ଟାରୁ ଆରମ୍ଭ ହେଲାଣି, 3 ଜଣ ପିଲା ମାତ୍ର ନେଇଛନ୍ତି। ପ୍ରକୃତରେ ପିଲାଙ୍କ ଭିତରେ ଟିକେ ଇଣ୍ଟରେଷ୍ଟ ନାହିଁ ନା ଜାଣିନଥିବାରୁ କମ୍ ପିଲା ଆସିଛନ୍ତି?
ନାଇଁ ନା, ଏ ବିଷୟରେ ମଧ୍ୟ ମୁଁ ମାନେ ଟେଲିଭିଜନ ମାଧ୍ୟମରେ ଦିଆହେଇଛି, ଆଡ଼ଭର୍ଟାଇଜିଂ କରାହେଇଛି, ସରକାରଙ୍କ ତରଫରୁ ମଧ୍ୟ କୁହାହେଇଛି। ଆମେ ବି ବହୁତ ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କୁ ଆମ ତରଫରୁ ବହୁତ ଜଣା ହେଇଛି। ପିଲାମାନଙ୍କର ଯେହେତୁ ଆସିନାହାନ୍ତି ଏଇଥିପାଇଁ ଯେ ହୁଏତ ପିଲାମାନଙ୍କର ସକାଳୁ ସ୍କୁଲ ଟାଇମ୍ ରହୁଛି, ସ୍କୁଲ ଟାଇମ୍ ପରେ ହୁଏତ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ସକାଳୁ ପିଲାମାନେ ମାତ୍ର 3 ଜଣ ଆସିଛନ୍ତି, ଆଉ ଆସିନାହାନ୍ତି।
ଓକେ, ମୁଁ ଆଉ ଟିକେ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହେଁ। ମ୍ୟାଡ଼ାମ୍, ଯେଉଁ ଆମେ ଦେଖୁଛୁ ଯେ ଯେଉଁ ପିଲାମାନଙ୍କୁ ଦେଇଛନ୍ତି ଇଏ ଟୀକା କେତେ ତାଙ୍କ ସହିତ ମାନେ ଖାପ ଖାଇବ, ଅର୍ଥାତ୍ ଆକୁ ସେମାନଙ୍କ ପାଇଁ ଉପଯୋଗୀ ହେଇପାରିବ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ଏଇ ଟୀକା ନେଲା ପରେ 3 ଜଣ ପିଲା ତ ନେଇଛନ୍ତି, ଏବେ ସୁଦ୍ଧା କିଛି ବି ପ୍ରୋବ୍ଲେମ୍ ହେଇନି। ତ ସମସ୍ତେ ସୁରକ୍ଷିତ ଭାବରେ ନେଇକି ଯାଇଛନ୍ତି। ନେଲା ପରେ ବି ସମସ୍ତେ ଭଲ ଠିକଠାକ ଅଛନ୍ତି, କିଛି ଅସୁବିଧା।
ଆଜି ତ ଆମେ ଦେଖୁଛୁ ମେଡିକାଲ ହେଉଛି, ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି, କୋଉ କୋଉ ଜାଗାରେ କେମିତି ଦିଆଯିବ, ସେମିତି କିନ୍ତୁ ଅଧିକ ବ୍ୟବସ୍ଥା ହେଇଛି କି?
ସେଇଟା ତ ଆମକୁ ଏବେ କିଛି ସୁଦ୍ଧା ଜଣା ହେଇନି। ମ୍ୟାଡ଼ାମ୍ କହିଲା ପରେ ଅନ୍ୟ ଜାଗାରେ ସ୍କୁଲ ମାନଙ୍କରେ ମଧ୍ୟ ହେଇପାରେ ଆଗକୁ।
ଶୁଣୁଥିଲେ ଯେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁଭଳି ଭାବରେ ଆଜିଠାରୁ କୋର୍ଭେକ୍ସ ଟିକା ଦିଆଯାଉଛି 12ରୁ 14 ବର୍ଷ ପିଲାମାନଙ୍କ ପାଇଁ, ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଥିପାଇଁ ବ୍ୟବସ୍ଥା ହେଇଛି ଏବଂ ଆସନ୍ତାକାଲି କେବଳ ସହରାଞ୍ଚଳ ସହିତ ବିଭିନ୍ନ ଜାଗା ଯେମିତି ସ୍କୁଲମାନଙ୍କରେ ମଧ୍ୟ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେଥିପାଇଁ ଆପଣ ଦେଖୁଥିବେ ପିଲାମାନେ ମଧ୍ୟ ଆସୁଛନ୍ତି ଟିକା ନେବା ପାଇଁ। ସାର୍, ଆପଣ ଟିକା ନେବା ପାଇଁ ଆସିଛନ୍ତି ବୋଧେ?
ହଁ, ଟୀକା ନେବା ପାଇଁ। ଆକ୍ଚୁଆଲି ମୁଁ ଓଟିଭିରୁ ଜାଣିଲି 2 ଦିନ ପୂର୍ବରୁ କି ଆଜି ଟୀକା ଦେବ, ସେଥିପାଇଁ ମୁଁ ନେବା ପାଇଁ ଆସିଛି।
ପିଲା ବି ଭିତରେ ନେବା ପାଇଁ ଇଣ୍ଟରେଷ୍ଟ?
ହଁ, ଇଣ୍ଟରେଷ୍ଟ, ବିଲକୁଲ ଇଣ୍ଟରେଷ୍ଟ ଅଛି।
ଯାହା ଆପଣ ଦେଖୁଥିଲେ ଚିତ୍ର ଯେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋର୍ଭେକ୍ସ ଟିକା ପାଇଁ ବର୍ତ୍ତମାନ ଲମ୍ବା ଲାଇନରେ ମଧ୍ୟ ପିଲାମାନେ ଆସୁଛନ୍ତି, ଟିକା ନେଉଛନ୍ତି। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।